କୋଲ୍ଡ ଡ୍ରିଙ୍କସ୍, ପିଜା, ବର୍ଗର, ଇଏ ହେଉଛି ଆଧୁନିକ ସମାଜରେ ଯୁବପିଢ଼ିଙ୍କ ଖୁବ୍ ପସନ୍ଦ। ଆମ ଦେଶୀ ଖାଦ୍ୟ ଏମାନଙ୍କର ପସନ୍ଦ ନୁହେଁ। ସେଇଥିଲାଗି ବାଟଘାଟ ସବୁଠି ପାଶ୍ଚାତ୍ୟର ଖାଦ୍ୟ ପାନୀୟ ଦୋକାନ ଭରି ରହିଛି। କିନ୍ତୁ କେଉଁଠି ନା କେଉଁଠି ଆଜି ବି ଆମ ଓଡ଼ିଆଙ୍କ ରୁଚି ରହିଛି ସେଇ ଦେଶୀ ଖାଦ୍ୟ ପଦାର୍ଥ ଉପରେ, ପ୍ରାକୃତିକ ଖାଦ୍ୟ ପାନୀୟ ଉପରେ, ଯାହା ସ୍ପଷ୍ଟ ବାରି ହୁଏ ପୂଜା ପର୍ବମାନଙ୍କରେ। ଏଇ ଖରାଦିନେ ସମସ୍ତଙ୍କର ମନେ ପଡ଼େ ପଇଡ଼ ପାଣିର କଥା। ପାଟିକୁ ମିଠା, ପେଟକୁ ଥଣ୍ଡା, ଯାହାକୁ ପିଇବା ପାଇଁ ଆଜି ବି ଲୋକମାନଙ୍କ ଭିତରେ ବେଶ ଆଗ୍ରହ ରହିଛି। ସହର ବଜାର, ଗାଁ ଗହଳି ସବୁଠି ପଇଡ଼ ରଖି ବେପାର ଚାଲିଛି। ପଇଡ଼ ପାଣି ସବୁ ପାନୀୟ ପଦାର୍ଥ ଠାରୁ ଅଧିକ ଲାଭଦାୟକ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। କେବଳ ଗରମ ଦିନରେ ନୁହେଁ, ବରଂ ସବୁ ଋତୁରେ ଏହାର ସେବନ ଶରୀରକୁ ଖୁବ୍ ଲାଭ ଦେଇଥାଏ। ଏ ହେଉଛି କଟକ ଚାନ୍ଦବାଲି ରୋଡର ଜଗତପୁରଠାରୁ ସାଲେପୁର ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଏଠାରେ ରାସ୍ତା କଡ଼ରେ ଚାଲିଛି ପଇଡ଼ ବ୍ୟବସାୟ।
ମୁଁ ଯାଇଥିଲି ପାଗା ମାର୍କେଟ, ଆସିଲା ବେଳକୁ ଦେଖିଲି ଯେ ପଇଡ଼ ବିକ୍ରି ହେଉଛି, ଲୋକ ବି କିଛି ଜମା ହେଇଥିଲେ। ମୋତେ ବି ଭଲ ଲାଗିଲା ଟିକେ। ମୁଁ କହିଲି ଗୋଟେ ପଇଡ଼ ପିଇ ଦେଇ ଘରକୁ ପଳେଇଯିବି ବୋଲି।
ପଇଡ଼ ପିଇଲେ କ'ଣ ଉପକାର ହେବ?
ପଇଡ଼ ପିଇଲେ ବହୁତ ସ୍ୱାସ୍ଥ୍ୟ ପ୍ରତି ବହୁତ ଉପକାର ଅଛି।
ବାହାର ଜିନିଷ ତ 10 ଟଙ୍କା 5 ଟଙ୍କା ମିଳିଯାଉଛି।
ବାହାର ଜିନିଷ 10 ଟଙ୍କା 5 ଟଙ୍କା ମିଳିଲେ ବି କେମିକାଲ ଜିନିଷ ଅଛି, ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଛି। ପଇଡ଼ ପିଇଲେ ବହୁତ ସ୍ୱାସ୍ଥ୍ୟ ପାଇଁ ଉପକାର ଅଛି ବୋଲି ଆମେ ପିଇ ଦେଉଛୁ। ନାଇଁ, ଏମିତି ମନ ହେଇଗଲେ ବାଟରେ ଯାଉଛୁ, ଦେଖିଲୁ ପଇଡ଼ ବିକ୍ରି ହେଉଛି, ଗୋଟେ ଗୋଟେ ପିଇଦେଲୁ।
କ'ଣ କହିବେ?
ବାହାରେ କେମିକାଲ ଜିନିଷ ପିଇବା ଅପେକ୍ଷା ପଇଡ଼ ପିଇବା ହିଁ ସ୍ୱାସ୍ଥ୍ୟ ପ୍ରତି ଭଲ ଉପକାର ଅଛି। ଆମେ ଭାବୁଛୁ ଗାଁ ଗହଳିରେ ଯେତେ ପଇଡ଼ ମିଳୁଛି, କମ୍ରେ ମିଳୁଛି, ମାର୍କେଟରେ ସେତେ କମ୍ରେ ମିଳିଲେ ଟିକେ ଭଲ ହୁଅନ୍ତା।
ଆମ ବାପା ଜେଜେ ଅମଳରୁ କରି ଆସୁଥିଲେ, ମୁଁ ମଧ୍ୟ ବି କରୁଛି। ଆମର ପ୍ରାୟ 100ରୁ 150 ଭିତରେ ବିଜନେସ୍ ହେଉଛି ପର୍ ଡେ। କିନ୍ତୁ ଗରାଖମାନେ, କଷ୍ଟମର୍ ମାନେ କିନ୍ତୁ ନ୍ୟାଚୁରାଲ୍ ଜିନିଷ ପିଉନାହାନ୍ତି ବିଶେଷ ଆଗରୁ। କିନ୍ତୁ ଏବେ ପ୍ରାୟ ପଇଡ଼ ପିଉଛନ୍ତି ଦିନକୁ 100 150 ପାଖାପାଖି। ଲୋକ ବହୁତ ସଚେତନ ହେଲେଣି। କରୋନା ପଜିଟିଭ୍ ଆସିଲା ଦିନଠୁ କରୋନା ବହୁତ ଲୋକଙ୍କୁ ଶିଖେଇ ଦେଇଯାଇଛି ଯେ ମାନେ ଓରିଜିନାଲ୍ କ'ଣ, ଡୁପ୍ଲିକେଟ୍ ବିଷୟରେ।
ରାସ୍ତାରେ ଯାଉଥିବା ଲୋକେ ଅଟକି ଯାଉଛନ୍ତି ପଇଡ଼ ପାଣି ଟିକେ ପିଇବା ପାଇଁ। ଦର ଟିକେ ଅଧିକ, ତଥାପି ଖୁସିରେ କିଣିକି ପିଉଛନ୍ତି ଗ୍ରାହକମାନେ। ବର୍ଷକ 12 ମାସ ପଇଡ଼ର ଚାହିଦା ରହିଥିଲେ ବି ଖରାଦିନେ ଏହାର ଡିମାଣ୍ଡ ଆହୁରି ବଢ଼ିଯାଏ। ବିଭିନ୍ନ ଅଞ୍ଚଳରୁ ଆସି ଦୀର୍ଘଦିନ ହେଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ବ୍ୟବସାୟ କରିଥାନ୍ତି ପଇଡ଼ ବ୍ୟବସାୟୀ। ଏବେ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଗଛରେ ଫଳ କମ୍ ହେଉଥିବାରୁ ବ୍ୟବସାୟରେ ଲୋକଙ୍କୁ ଡିମାଣ୍ଡ ଅନୁସାରେ ଯୋଗାଇ ହେଉନଥିବା ବ୍ୟବସାୟୀ କହିଛନ୍ତି। ପାଣି ପଇଡ଼, ନାଳି ଲଗା ପଇଡ଼, ଏମିତି ଭିନ୍ନ ପ୍ରକାରର ପଇଡ଼ ଖୋଜନ୍ତି ଲୋକେ। ଖାଲି ପାଣି ପଇଡ଼ରେ ଅନେକ ଔଷଧୀୟ ଗୁଣ ରହିଛି। ତେଣୁ ଅନ୍ୟ ବିଦେଶୀ ପାନୀୟ ନ ପିଇ ପଇଡ଼ ପାଣି ସମସ୍ତେ ପିଇବା ଉଚିତ ବୋଲି କହିଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ।
ଖରା ଦିନରେ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ୟା ଆଜେ ବାଜେ ଜିନିଷ ସବୁ ନ ଖାଇକି ଏଇ ପଇଡ଼ଟା ପିଇଲେ ସବୁଠୁ ମଣିଷର ଉପକାରିତା ବହୁତ କିଛି ହୁଏ। ଆଉ ପଇଡ଼ରେ ବହୁତ ପ୍ରକାର ସାଲାଇନ୍ ଅଂଶ ରହୁଛି ଏଥିରେ। ତେଣୁ ପଇଡ଼ଟା ଏଇ ଖରାଦିନରେ ପିଇବାଟା ସବୁଠୁ ଭଲ। ଯୁବପିଢ଼ିକି ମାନେ କହିବାକୁ ଚାହେଁ କି ପଇଡ଼ ପିଅନ୍ତୁ, ଆଉ କିଛି ଅନ୍ୟ ଜିନିଷ ଦୋକାନରୁ ନ ଖାଇକି ବାସି ଜିନିଷ କି କୋଲ୍ଡ ଡ୍ରିଙ୍କସ୍ ହେଉ, ଯେକୌଣସି ଜିନିଷ ବି ହେଉ, ପଇଡ଼ ପିଇଲେ ନ୍ୟାଚୁରାଲ୍ ଜିନିଷ, ଭଗବାନଙ୍କର ଜିନିଷ ଇଏ।
ପଇଡ଼ ମୁଁ ଦୀର୍ଘ 12 ବର୍ଷ ହେଲା ଦିନ କରୁଛି, 30 ପଇସା ଶହ କିଣିକି।
ଏବେ କେତେ ପଇସା କିଣୁଛନ୍ତି ଆପଣ?
ଅବିକା 2000, 1800, 1700 ଏମିତି କିଣା।
ଗୋଟା କେତେ ଲାଭ ପଡ଼ୁଛି?
ଗୋଟାକ 15 ଟଙ୍କା, 18 ଟଙ୍କା।
ବିକୁଛନ୍ତି?
25 30 ଏମିତି ବିକୁଛୁ ଆଉ।
କ'ଣ କହିବେ, ପଇଡ଼ କ'ଣ ଉପକାର?
ପଇଡ଼ଟା ପିଇଲେ ଦେହ ସ୍ୱାସ୍ଥ୍ୟ ଭଲ ରହିବ, ଥଣ୍ଡା ହେବ। ଆଉ ଲୋକ କ'ଣ ଏମିତି ବୁଝୁଛନ୍ତି? ବୁଝିଲେ ସେ କହିବେ ଆମେ କୋଲ୍ଡ ଖାଇଦେବୁ, ଇଏ ଖାଇଦେବୁ, ସିଏ ଖାଇଦେବୁ।
ଏହି ପଇଡ଼ ବ୍ୟବସାୟରେ ଅନେକ ପରିବାର ପୋଷି ହେଉଛି। ତେବେ 1999 ମହାବାତ୍ୟା ପରେ ନଡ଼ିଆ ଗଛ ସବୁ ଯେଭଳି କ୍ଷତିଗ୍ରସ୍ତ ହୋଇଥିଲା, ତାହା ସିନା ଭରଣା ହୋଇଗଲାଣି, କିନ୍ତୁ ପ୍ରତିବର୍ଷ ବିଭିନ୍ନ ବାତ୍ୟା ଏହା ଉପରେ ଦାଉ ସାଧୁଛି, ଯାହା ନଡ଼ିଆ ଓ ପଇଡ଼ ବ୍ୟବସାୟକୁ ପ୍ରଭାବିତ କରୁଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।